ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଛବି। ନଜର ପକାଇବା ଅନୁଗୁଳ ଜିଲ୍ଲା ଖବର ଉପରେ। ଆଠମଲ୍ଲିକ ଉପଖଣ୍ଡର ସାପଘରା ପଞ୍ଚାୟତ ଅନ୍ତର୍ଗତ ବନ୍ତୁଳ ଗ୍ରାମର ସୁର ଗୋଛାୟତଙ୍କ 5 ବର୍ଷର ଝିଅ ତୁଳସୀ ଗୋଛାୟତଙ୍କୁ ରିଙ୍କୁ ସେଠୀ 26 ବର୍ଷର ଯୁବକ ଦୁଷ୍କର୍ମ କରିଥିବା ଜଣାଯାଇଛି। ସୂଚନା ନେବାରେ ଜଣାଯାଏ, କଣିଆ ଥାନା ଅନ୍ତର୍ଗତ କୁମୁଣ୍ଡା ଗ୍ରାମର ରିଙ୍କୁ ସେଠୀ ନାମକ ଯୁବକ ଏକ ମୋଟରସାଇକେଲରେ ଆସି ରାସ୍ତାରେ ଖେଳୁଥିବା 5 ବର୍ଷର ଝିଅ ତୁଳସୀ ଗୋଛାୟତକୁ ଚକୋଲେଟ୍ ଖାଇବାକୁ ଡାକି ନେଇ ମୋଟରସାଇକେଲରେ ଡାକି ନେଇ ଆମ୍ବତୋଟା ଭିତରେ ଝିଅକୁ ଭୟଭୀତ କରି ପାଟିରେ ଗାମୁଛା ଚାପି ଦୁଷ୍କର୍ମ କରିଥିବା ଘଟଣା ଏ ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା ଦେଖାଦେଇଛି। ରିଙ୍କୁ ସେଠୀ ଝିଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ଛାଡ଼ି ପଳାଇଗଲା। ଝିଅର ଏ ଅବସ୍ଥା ଦେଖି ବାପା ସୁର ଗୋଛାୟତ ପୀଡ଼ିତ ଝିଅକୁ ଧରି ଠାକୁରଗଡ଼ ଥାନାକୁ ଆସି ଘଟଣାର ସମସ୍ତ କଥା କହି ଏକ ଅଭିଯୋଗ ପାଇଁ ଠାକୁରଗଡ଼ ଥାନା ଅଧିକାରୀଙ୍କୁ ସମସ୍ତ ଘଟଣାକୁ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କେସ୍ ନମ୍ବର 24/21 ଦଫା 363, 376 AB IPC 61 POCSO ଆକ୍ଟରେ କେସ୍ ରୁଜୁ କରି ଥାନାରେ ଅଟକ ରଖି ଅଧିକ ତଥ୍ୟ ପାଇଁ ତଦନ୍ତ ଚଳାଇଛନ୍ତି। କରୁଣାକର ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ସୁରମଣି ଉଚ୍ଚାଦ।
ଘର?
ମନ୍ତୁଲୁ।
ତମ ପଞ୍ଚାୟତ?
ସାପଘରା।
ଥାନା?
ଠାକୁରଗଡ଼।
ବ୍ଲକ?
ବ୍ଲକ ଆଠମଲ୍ଲିକ।
ତମର ଘଟଣା କ'ଣ ହେଇଛି?
ଘଟଣା ହେଲେ କାଲି ଆମ ଯେଉଁ ଅନୁଗୁଳ ଗୋଟେ ଲୋକଟେ ଆସିଲା।
ବଡ଼ ପାଟିରେ କୁହ।
ଅନୁଗୁଳ ଗୋଟେ ଲୋକ ଯେଉଁ ଆସିଲା, ସେ ରିଙ୍କୁ ବୋଲି ସେଟା ଲୋକ ଆସିଲା, ଏମିତି ଆମ ସାହିରେ ଟିକେ ବୁଲାବୁଲି କଲା। ତାପରେ ବାଇକ୍ ଠିଆ କରିଦେଲା। ଏ ଛୁଆମାନେ ରାସ୍ତାରେ ଖେଳୁଥିଲେ, ରାସ୍ତା ଉପରେ ଖେଳୁଥିଲେ। ଏଠୁ ତାକୁ ରାସ୍ତାରୁ ଧରିଗଲା ହାରି, ବାଇକ୍ରେ ବସେଇକି କହିଲା ଚକୋଲେଟ୍ ବିସ୍କୁଟ୍ ଦେବି କହିକି ଧରିଗଲା ହାରି। ଧରିଗଲା ଆଡ଼େ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆସିଲା। ଆସିଲା ଯେମିତି ଏଠୁ ଛୁଆକୁ ଗାଡ଼ିରେ ଓହ୍ଲେଇ ଦେଲା। ଓହ୍ଲେଇ ଦେଇକିନା ସାଙ୍ଗେ ସାଙ୍ଗେ ସଡ଼ନ୍ ପଳେଇଲା, ଆଉ ଟିକେ ବି ରହିନି, ପଳେଇଲା। ଆଉ ଯେତେ ଦେଖିଲୁ ଛୁଆକୁ ଯେଉଁ ତାର ତା ମା ପାଖକୁ ଯେତେବେଳେ ଗଲା, ବ୍ଲଡ଼ ଫ୍ଲଡ଼ ସବୁ ଲାଗିକି ପଛଆଡ଼େ ଡ୍ରେସ୍ ପତ୍ରରେ ସବୁ ଅତର ଯତର ହେଇଯାଇଛି ଛୁଆଟା। ଏଠୁ ଆମେ କହିଲୁ ସେ ତ ପଳେଇଲା, ଆମେ ଯାଉଥିବା ଥାନାକୁ ଜଣେଇକି ତାପରେ ମେଡ଼ିକାଲ ଚେକିଂ କରିବା। ଏଇଟା ନେଇକି ମେଡ଼ିକାଲ ଚେକିଂ ସବୁ କଲୁ।
ପିଲାକୁ ଥାନା ରିପୋର୍ଟ ଦେଇକି?
ଥାନାରେ ରିପୋର୍ଟ ଦେଇକି। ହଁ, ଥାନାରେ ରିପୋର୍ଟ ଦେଇକିରି ଗଲୁ ମେଡ଼ିକାଲ।
ଝିଅ କେତେ ବର୍ଷ ହେବ?
5।
ତା ନାଁ କ'ଣ?
ତୁଳସୀ ଉଚାଇ, ଅଞ୍ଜନାବାଡ଼ିରେ ପାଠ ପଢ଼ୁଛି।
କେଉଁ ଗାଁ ପିଲା କହିଲ?
ଅନୁଗୁଳ ଯେଉଁ ରହୁଛି ବୁଢ଼ୀ ଠାକୁରାଣୀ।
ତା ନାଁ କ'ଣ?
ରିଙ୍କୁ।
ରିଙ୍କୁ କ'ଣ?
ରିଙ୍କୁ କ'ଣ ଏଇଟା ଆମେ ଆଉ ଚିହ୍ନିଛୁ କି ଜାଣିଛୁ ଆଉ।
ଡାକ୍ତର କ'ଣ ହେଲା?
ଆଜ୍ଞା।
ଡାକ୍ତର ଠିକ୍।